ଜୟ ଜଗନ୍ନାଥ ସାଙ୍ଗମାନେ। ତ ଜଷ୍ଟ ଇଗ୍ନୋର ମାଇ ହେୟାର। ହଁ, ଭଲ ହେୟାର ନାହିଁ ତ ସେଥିପାଇଁ କହୁଛି, ଇଗ୍ନୋର କରିଦିଅନ୍ତୁ। ବାସ୍ ମୋ କଥା ଆଉ ମୋ କାମ ଉପରେ ଫୋକସ୍ ଦିଅନ୍ତୁ। ମୋ କହିବା କଥା ହେଉଛି, କିଛି ସମୟ ପୂର୍ବରୁ ନା ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଭଏସ୍ କଭର ଦେଇକି। ଯେଉଁ ଭଏସ୍ କଭରଟା ମୋର ପରଫେକ୍ଟ ଥିଲା, ସେଇଟା ମୁଁ ପୋଷ୍ଟ କରିଥିଲି। ଜଣା ନାହିଁ, ତା ପୂର୍ବରୁ ଗୋଟେ ଭଏସ୍ କଭର କରିଥିଲି, ଭଲସେ ହେଇନଥିଲା, ବେକାରିଆ ଭଏସ୍ କଭରଟା, ସେଇ ଗୋଟେ ପୋଷ୍ଟ ହେଇଯାଇଛି। କେମିତି କ'ଣ ଭୁଲ ହେଇକି ଏମିତି ହେଇଯାଇଛି, ଆଉ ଛାଡ଼ନ୍ତୁ ସେ କଥା। ମୋ ସହିତ ସବୁବେଳେ ଏମିତି ଖରାପ ହିଁ ହେଇଥାଏ। ମୁଁ କହିବା ପାଇଁକା ଚାହୁଁଥିଲି କି ଯେଉଁ ଜିନିଷଟା ତମ ପାଖରେ ନଥାଏ ନା, ସେଇଟା ମିଳିବା ବହୁତ କଷ୍ଟ ହେଇଥାଏ, ସ୍ୱପ୍ନ ବି ହେଇଥାଏ, ସ୍ୱପ୍ନ ହେଇଯାଏ। ଆଉ ଯେଉଁ ଜିନିଷଟା ତମ ପାଖରେ ଥିବ ନା, ତ ସେ ଜିନିଷଟା ମାନେ ବାରମ୍ବାର ଆପଣଙ୍କୁ ମିଳିବ, ବହୁତ ସହଜରେ ମିଳିଯିବ। ତ ମୋ କହିବା କଥା ହେଉଛି କି ମୁଁ କିଛି ମିଶୋରୁ ଅର୍ଡ଼ର କରିଥିଲି 45 ଫ୍ଲାୱାର ସିଡ୍ସ। ତ ତା ଭିତରୁ ଥିଲା ଏ ବାଲସମ, ମାନେ ହରଗୌରା ମଞ୍ଜି। ତ ଦେଖନ୍ତୁ ନା, ଏଠି ଆମର ଗାଁରେ ବହୁତ ସହଜରେ ହରଗୌରା ମଞ୍ଜି ମିଳିଯାଏ। ତ ମୋ ପାଖରେ ଆଭେଲେବଲ୍ ଅଛି, ଯେଉଁଟା ଆଭେଲେବଲ୍ ଅଛି ସେଇଟା ଏତେ ବଢ଼ିଆ ସେ ଗ୍ରୋ ହେଇଛି, ତ କ'ଣ କହିବି। ଆଉ ଯେଉଁ ଗଛ ମୁଁ ଚାହୁଁଥିଲି ସେସବୁ ଭଲସେ ଗ୍ରୋ ହେଇନାହାନ୍ତି। ବାସ୍ ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ ହେଇଛି। ତ ସେଇଥିପାଇଁ ମୁଁ କହୁଥିଲି, ଯେଉଁ ଜିନିଷଟା ତମ ପାଖରେ ଥାଏ ନା, ବାରମ୍ବାର ମିଳିଥାଏ ଆଉ ବହୁତ ସହଜରେ ବି ମିଳିଥାଏ। ତ ମୁଁ କ'ଣ କଲି ନା, ଆକୁ ଫଟାଫଟ ସେ ରିପୋର୍ଟିଂ କରିଦେଲି। Thank you for watching.